ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଦୁଇଟି ନିଯୁକ୍ତି ସମ୍ପର୍କରେ ଜାଣିବା। ପ୍ରଥମେ ରହୁଛି ଡିଇଓ ପଦବୀ ପାଇଁ ଭେକେନ୍ସି ରହୁଛି। All Odisha candidates, both male and female, apply କରିପାରିବେ। ସେହିପରି ସେକେଣ୍ଡରେ OPSC ତରଫରୁ ମଧ୍ୟ ଏକ ବିଗ୍ ଭେକେନ୍ସି ରହୁଛି 262ଟି ପୋଷ୍ଟ ପାଇଁ। ତେବେ ଆସନ୍ତୁ ଜାଣିନେବା କି କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି ଏବଂ କେମିତି ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏଜ୍ ଲିମିଟ୍, ଜବ୍ର ଲୋକେସନ୍ କେଉଁଠି ରହିବ। ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। କିନ୍ତୁ ପ୍ରଥମେ ଆପଣ ଜାଣି ରଖନ୍ତୁ, ଏହାର PDF ସବୁକୁ ଆପଣ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଜବ୍ସ ଡିଟେଲ୍ସ ୱାନ୍ର ଲିଙ୍କ୍ ମିଳିଯିବ। ଆପଣ ଡିଇଓ ପୋଷ୍ଟର ଲିଙ୍କ୍ ଦେଇଦେଇଛି, ତାକୁ ଆପଣମାନେ ଭିଜିଟ୍ କରିବେ ଏବଂ ସେଠାରୁ ଆପଣ ଆପ୍ଲିକେସନ୍ ଫର୍ମ ତା ସହିତ PDFଟାକୁ ଡାଉନଲୋଡ଼୍ କରିପାରିବେ। ସେପରି ଜବ୍ସ ଡିଟେଲ୍ସ ସେକେଣ୍ଡର ଲିଙ୍କ୍ ମିଳିଯିବ। ଆପଣ ଯେଉଁ OPSC ତରଫରୁ ଭେକେନ୍ସି ରହିଛି, ତା'ର ମଧ୍ୟ ଡିଟେଲ୍ସ ଆପଣ ଚେକ୍ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଡିଟେଲ୍ସ କ'ଣ ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ଯେଉଁ ଡିଇଓ ପୋଷ୍ଟ ଭେକେନ୍ସି ରହିଛି, ତା'ର କ'ଣ ସବୁ ଅପଡ଼େଟ୍ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି City Health Society, National Urban Health Mission, Government of Odisha ତରଫରୁ ହିଁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ ଡିଇଓ, ଯାହାକି ରହୁଛି data assistant cum accountant post ପାଇଁ ହିଁ ଭେକେନ୍ସି ରହୁଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି। ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିବେ। ଯେମିତିକି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ PDFଟାକୁ ଡାଉନଲୋଡ଼୍ କରିନେବେ। ଆପ୍ଲିକେସନ୍ ଫର୍ମ ଆଟାଚ୍ ରହିଛି, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ସେପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆପ୍ଲାଏ ଚାଲିଛି, କଣ୍ଟିନ୍ୟୁ ରହିଛି। ଏବଂ ଦେଖନ୍ତୁ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 26 ଜୁଲାଇ 2022 ରହୁଛି। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ପ୍ରତିଦିନ ଗଭର୍ଣ୍ଣମେଣ୍ଟ ହେଲା କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଯେତେବେଳେ ଫ୍ରି ରହୁଛନ୍ତି, ସେଇ ଟାଇମ୍ରେ ଆପଣ ଗୁଗୁଲରେ ଯାଇକି ଟାଇପ୍ କରିକି ଲେଖନ୍ତୁ www.odishajobnews.com। ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଜବ୍ ସର୍ଚ୍ଚ କରୁଛନ୍ତି, ତେବେ ଗୁଗୁଲରେ ଆପଣ ଭିଜିଟ୍ କରନ୍ତୁ odishajobnews.com। ସେପରି ନେକ୍ସଟ ଦେଖନ୍ତୁ, କହି ରଖୁଛି, ଯେଉଁ ପ୍ରଥମ ଭେକେନ୍ସି ରହୁଛି ଡିଇଓ ପୋଷ୍ଟ ପାଇଁ, ଆପ୍ଲିକେସନ୍ ଫି ଯଦି ଆମେ ଦେଖିବା, ତେବେ କୌଣସି ଫି ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଏବଂ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ ଜବ୍ର ଲୋକେସନ୍ଟା ରହିବ ଆମ ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ପୋଷ୍ଟିଂଟା ରହିବ। କିନ୍ତୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ, ବଟ୍ ଜବ୍ର ଲୋକେସନ୍ ସମ୍ବଲପୁର ଡିଷ୍ଟ୍ରିକ୍ଟ ହିଁ ରହିବ। ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ଅନେକ କମେଣ୍ଟସ୍ ମଧ୍ୟ ଆସିଥାଏ କି ସାର୍, ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ କିଛି ଭେକେନ୍ସିର ଅପଡ଼େଟ୍ ଆଣନ୍ତୁ। ଆଜି ଆପଣମାନଙ୍କ ପାଇଁ ରହିଛି। ଯଦି ଆପଣ ଏଲିଜିବୁଲ୍, ନିଶ୍ଚୟ ଏହାକୁ ଆପ୍ଲାଏ ମଧ୍ୟ କରିନେବେ। ସେପରି ନେକ୍ସଟ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଯେଉଁ ଡିଇଓ ପୋଷ୍ଟ ଭେକେନ୍ସି ରହୁଛି, କ୍ୱାଲିଫିକେସନ୍ଟା ରହୁଛି the candidate must be graduation in commerce with minimum 50 percentage marks in aggregate and must have pass PGDCA, DCA or OSCIT। ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କରିଥିବେ କେଉଁ ଷ୍ଟ୍ରିମ୍ରେ ନା କମର୍ସ ଷ୍ଟ୍ରିମ୍ରେ। ଜାଣି ରଖନ୍ତୁ, ଆପଣ କମର୍ସ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିବେ, ଯେଉଁଥିରେ କି ଆପଣଙ୍କର 50 ପରସେଣ୍ଟେଜ୍ ମାର୍କସ୍ ଏଗ୍ରିଗେଟ୍ ଥିବ, ଠିକ୍ ଅଛି। ତା ସହିତ ଆପଣ PGDCA ନହେଲେ DCA କିମ୍ବା ଆପଣ OSCIT computer course କରିଛନ୍ତି, ତେବେ ମଧ୍ୟ ଏ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ତେବେ ଏଠାରେ କ୍ୱାଲିଫିକେସନ୍ କ୍ଲିୟର ହୋଇଯାଆନ୍ତୁ। ଆପଣ ଗ୍ରାଜୁଏସନ୍ କରିଥିବେ କମର୍ସ ଷ୍ଟ୍ରିମ୍ରେ, ତା ସହିତ 50 ପରସେଣ୍ଟେଜ୍ ମାର୍କ ଥିବ ଏବଂ କମ୍ପ୍ୟୁଟର କୋର୍ସ କରିଥିବେ। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ସାଲେରୀ ରହିବ ₹12,734 ପର୍ ମନ୍ଥ ରହୁଛି। ଏବଂ ମ୍ୟାକ୍ସିମମ୍ ଏଜ୍ଟା ଜାଣି ରଖନ୍ତୁ 40 ଇୟର୍ସ ରହୁଛି। ଯଦି ଆପଣ ବିଲୋ 40 ଇୟର୍ସ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏବଂ ଟୋଟାଲ୍ ଉପରେ ଭେକେନ୍ସି ଯଦି ଆମେ ଦେଖିବା, ତେବେ ଦୁଇଟି ପୋଷ୍ଟ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଏବଂ ଜାଣି ରଖନ୍ତୁ କେଉଁ ଆଡ୍ରେସ୍ରେ ସେ ଆପ୍ଲିକେସନ୍ ଫର୍ମଟାକୁ ଆପଣ ସେଣ୍ଡ କରିବେ, ସେହି ଆଡ୍ରେସ୍ଟା ମେନସନ୍ ରହୁଛି।
CDM and PHO Office, Sambalpur। ଏହି ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏହା ତ ଥିଲା ଫ୍ରେଣ୍ଡସ୍ ପ୍ରଥମ ଭେକେନ୍ସିର ଡିଟେଲ୍ସ ଇନଫର୍ମେସନ୍। ଅଧିକ ଜାଣିବା ପାଇଁ ଏବେ ଆସନ୍ତୁ ଜାଣିନେବା କି OPSC ତରଫରୁ ମଧ୍ୟ ଏକ ବିଗ୍ ଭେକେନ୍ସି ରହୁଛି, ତାର କ'ଣ ସବୁ ଅପଡ଼େଟ୍ ରହିଛି, ଆସନ୍ତୁ ଆମେ ଜାଣିନେବା। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ତରଫରୁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ ହୁ can apply, ଏହାକୁ ମଧ୍ୟ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। Gender both male and female ମାନଙ୍କ ପାଇଁ ଭେକେନ୍ସି ରହୁଛି, ଆପ୍ଲାଏ କରିପାରିବେ। ଏବଂ ପୋଷ୍ଟ ନେମ୍ ଦେଖନ୍ତୁ, ଯେଉଁ OPSC ତରଫରୁ 262 ପୋଷ୍ଟ ଭେକେନ୍ସି ରହୁଛି, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ଯାହାକି ଆମେ ସର୍ଟକଟ୍ରେ କହୁଛେ AAO ପୋଷ୍ଟଟି ପାଇଁ ଭେକେନ୍ସି ରହୁଛି। ଏବଂ ଟୋଟାଲ ଉପରେ ପୋଷ୍ଟ ପୂର୍ବରୁ ମଧ୍ୟ କହିସାରିଛି, 262ଟି ପୋଷ୍ଟ ଭେକେନ୍ସି ରହୁଛି। ଯଦି ଆପଣ ଭେକେନ୍ସି ଡିଟେଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଚେକ୍ କରିନେବେ। ସେପରି ନେକ୍ସଟ ଦେଖନ୍ତୁ ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଯେଉଁମାନେ ଏଲିଜିବୁଲ୍ ହେବେ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି, OPSCର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି 29 ଜୁଲାଇ 2022ରୁ ଷ୍ଟାର୍ଟ ହେଉଛି। ଜାଣି ରଖନ୍ତୁ, 29 ଜୁଲାଇ 2022ରୁ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ କହି ରଖୁଛି, 29 ଅଗଷ୍ଟ 2022 ରହୁଛି, ମାନେ ଗୋଟିଏ ମାସ ସମୟସୀମା ରହିବ। ଏବଂ ସେହିପରି କହି ରଖୁଛି, ଯେତେବେଳେ ଆପଣ ଜବ୍ ସର୍ଚ୍ଚ କରୁଛନ୍ତି, ଗୁଗଲରେ ଭିଜିଟ୍ କରନ୍ତୁ odishajobnews.com, ଦେଖିବେ ବିଭିନ୍ନ ପ୍ରକାର ଭେକେନ୍ସିର ଅପଡ଼େଟ୍ ହେଉଛି। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫି ସମ୍ପର୍କରେ ଆପଣ ସମସ୍ତେ ଜାଣିସାରିଛନ୍ତି କି OPSC ତରଫରୁ ଏବେ ଯାହା ବି ଭେକେନ୍ସି ଆସିବ, ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଆପଣ ଯେଉଁ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ହୁଅନ୍ତୁ ନା କାହିଁକି, ସମସ୍ତେ ଏଥର OPSCରେ ଯାହା ବି ଭେକେନ୍ସି ଆସିବ, ଆପଣ ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ, କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ସେପରି ନେକ୍ସଟ ଦେଖନ୍ତୁ ଏଜ୍ ଲିମିଟ୍ ସମ୍ପର୍କରେ, ଯାହାକି କାଲକୁଲେସନ୍ ଡେଟ୍ ଫାର୍ଷ୍ଟ ଜାଣି ରଖନ୍ତୁ, 1 ଜାନୁଆରୀ 2021 ସୁଦ୍ଧା, 2022 ନୁହଁ, 2021 ସୁଦ୍ଧା। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 38 ବର୍ଷ। ତେଣୁ ଯେଉଁ Assistant Agriculture Officer post vacancy ରହୁଛି, ଏଥିପାଇଁ ଯଦି ଆପଣ 21ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏବଂ ଏଠାରେ ଆପଣ ମଧ୍ୟ କ୍ଲିୟର ହୋଇଯାଆନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯଦି 2nd January 1983 to 1st January 2001, ଏହି ସମୟସୀମା ମଧ୍ୟରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହୁଛି, ତେବେ ଏହି ଭେକେନ୍ସିଟାକୁ ଆପଣ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଆପଣ ସମସ୍ତେ ଜାଣିଛନ୍ତି କି ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଯଦି ଆପଣ SC, ST, OBC and SEBC, PWD, ex serviceman candidates ରହୁଛନ୍ତି, ଏଜ୍ର ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଏବେ ଆସନ୍ତୁ ଜାଣିନେବା କି ଯେଉଁ OPSC ତରଫରୁ Assistant Agriculture Officer post vacancy ରହୁଛି, ତେବେ କ'ଣ ସବୁ କ୍ୱାଲିଫିକେସନ୍ ମାଗିଛି ଜାଣି ରଖନ୍ତୁ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନସନ୍ ରହୁଛି, a candidate must have passed a degree in agriculture or horticulture or equivalent। ଦେଖନ୍ତୁ, ଯଦି ଆପଣ ବ୍ୟାଚଲର୍ସ ଡିଗ୍ରୀ ମାନେ ଗ୍ରାଜୁଏସନ୍ କରିଛନ୍ତି, କେଉଁଥିରେ ନା ଏଗ୍ରିକଲଚରରେ, ହର୍ଟିକଲଚରରେ କିମ୍ବା ଯଦି ଆପଣଙ୍କର ଇକ୍ୱିଭାଲେଣ୍ଟ ରହୁଛି, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ ସାଲେରୀ ରହିବ 9300ରୁ 34,800 ମଧ୍ୟରେ ପର୍ ମନ୍ଥ ରହିବ। ଗ୍ରୁପ୍ ବି ପୋଷ୍ଟ ଭେକେନ୍ସି ରହୁଛି। ଏବଂ ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ଏକ୍ରସ୍ ଓଡ଼ିଶା ରହୁଛି। ଓଡ଼ିଶା ଭିତରେ ଯେକୌଣସି ଏରିଆରେ ମଧ୍ୟ ଆପଣଙ୍କୁ ପୋଷ୍ଟିଂଟା ରହିପାରେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ mode of examination, exam pattern କ'ଣ ରହିଛି, ତାହା ମଧ୍ୟ ଡିଟେଲ୍ସ ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ଆପଣ ଫାର୍ଷ୍ଟ ରିଟିନ୍ ଏକ୍ଜାମିନେସନ୍ ଦେବେ, ତାପରେ ଇଣ୍ଟରଭ୍ୟୁ ରହିବ। ଏବଂ ରିଟିନ୍ ଏକ୍ଜାମ୍ର ଡିଟେଲ୍ସ କହି ରଖୁଛି, ଦୁଇଟା ପେପର୍ ରହିବ, ଅବଜେକ୍ଟିଭ୍ ଟାଇପ୍ ରହିବ, MCQ ମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ, 100 ମାର୍କ ଲେଖାଏଁ ରହିବ। ଦୁଇଟା ପେପର୍ ଦେବେ, 2 ଘଣ୍ଟା ସମୟସୀମା ପାଇପାରିବେ। ଏବଂ ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି, 0.25 ନେଗେଟିଭ୍ ମାର୍କିଂ ମଧ୍ୟ ରଖାଯାଇଛି। ଏବଂ ଜାଣି ରଖନ୍ତୁ, ଯେଉଁ ଇଣ୍ଟରଭ୍ୟୁ ଦେବେ, ଟୋଟାଲ୍ ଉପରେ 25 ମାର୍କ ରହୁଛି। ଏବଂ ଯେଉଁମାନେ ଇଣ୍ଟରଭ୍ୟୁଟାକୁ କ୍ୱାଲିଫାଏ କରିପାରିବେ, ସରି, ଯେଉଁମାନେ ରିଟିନ୍ ଏକ୍ଜାମ୍ଟା କ୍ୱାଲିଫାଏ କରିପାରିବେ, ସେମାନେ ହିଁ ରିଟିନ୍ ଏକ୍ଜାମ୍ ପାଇଁ ସିଲେକ୍ସନ୍ ହେବେ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଆଶା କରୁଛି ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବେ। ଯେଉଁ DEO post vacancy ରହୁଛି, ତା ସହିତ OPSC ତରଫରୁ Assistant Agriculture Officer post vacancy ରହୁଛି, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଥିବେ। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, PDF ସବୁକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ ଚେକ୍ କରନ୍ତୁ, ତାପରେ ହିଁ ଆପ୍ଲାଏ କରିବେ। କିଛି ବି କ୍ୱେଶ୍ଚିନ୍ ଡାଉଟ୍ ରହୁଛି, କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।